ନବରାତ୍ର ଅବସରରେ ଚାଲିଛି ମାଙ୍କର ପୂଜାର୍ଚ୍ଚନା। ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠରେ ନବରାତ୍ର ପୂଜାର ଆଜି ଷଷ୍ଠୀ ପୂଜା। ମାଙ୍କ ନିକଟରେ ଚାଲିଛି ଷୋଡ଼ଶ ଉପଚାର ପୂଜା। ଷଷ୍ଠୀ ପୂଜା ଥିବାରୁ ମାଙ୍କୁ ସିଂହାସନରେ ଦର୍ଶନ କରିବା ପାଇଁ ଭକ୍ତଙ୍କର ଗହଳି ଲାଗିଛି। ନବରାତ୍ର ଅବସରରେ ଚାଲିଛି ମାଙ୍କର ପୂଜାର୍ଚ୍ଚନା। ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠରେ ନବରାତ୍ର ପୂଜାର ଆଜି ଷଷ୍ଠୀ ପୂଜା। ମାଙ୍କ ନିକଟରେ ଷୋଡ଼ଶ ଉପଚାର ପୂଜା ଚାଲିଛି। ଷଷ୍ଠୀ ପୂଜା ଥିବାରୁ ମାଙ୍କୁ ସିଂହାସନରେ ଦର୍ଶନ କରିବା ପାଇଁ ଭକ୍ତଙ୍କର ଗହଳି ଲାଗିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଯାଜପୁର ମା ବିରଜାଙ୍କ ପୀଠରୁ ଆମ ପ୍ରତିନିଧି ଅନିଲ ପଣ୍ଡା ଆମ ସହିତ ଯୋଡ଼ି ହେଉଛନ୍ତି। ଅନିଲ, ମାଙ୍କ ପୀଠରେ ଆଜି ଷଷ୍ଠୀ ପୂଜା, ଭକ୍ତଙ୍କର ଭିଡ଼ କେମିତି, ପୂଜା ପାଇଁ ସ୍ୱତନ୍ତ୍ର ପ୍ରସ୍ତୁତି ସବୁ କ'ଣ?
ନିଶ୍ଚିତ ଭାବରେ ଦେଖନ୍ତୁ ମୁକେଶ, ନବରାତ୍ରି ଅବସରରେ ଯାଜପୁର ଯେଉଁ ଅଧିଷ୍ଠାତ୍ରୀ ଦେବୀ ଶକ୍ତିପୀଠ ମା ବିରଜାଙ୍କର ଅଛନ୍ତି ଏବଂ ଯେଉଁ ତାଙ୍କର ପାଦ ଦର୍ଶନ ବର୍ତ୍ତମାନ ଚାଲିଛି, ତେଣୁ ବଡ଼ି ଭୋରୁ ଶହ ଶହ ଶ୍ରଦ୍ଧାଳୁ ବର୍ତ୍ତମାନ ଭିଡ଼ ଲଗାଉଛନ୍ତି। ପ୍ରଥମେ ବୈତରଣୀ ନଦୀରୁ ଜଳ ଆସୁଛି ଏବଂ ମାଙ୍କର ସ୍ନାନ କରାଯାଉଛି। ପରବର୍ତ୍ତୀ ସମୟରେ ଯେତେବେଳେ ପହଡ଼ ଖୋଲୁଛି, ତାପରେ ଯେଉଁ ଶ୍ରଦ୍ଧାଳୁମାନେ ଅପେକ୍ଷାରତ ଅଛନ୍ତି ସେମାନେ ମାଙ୍କର ଦର୍ଶନ କରୁଛନ୍ତି। ତେବେ ଆମେ କହିବା ଯେଉଁ ମାନେ ଅଛନ୍ତି ଦୈନିକ ସେମାନେ ବୈତରଣୀ ନଦୀରୁ ଜଳ ଆଣନ୍ତି। ତ ଆମ ସହିତ ଅଛନ୍ତି ବ୍ରାହ୍ମଣ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଦେଖନ୍ତୁ, ଆପଣ ମାଙ୍କର ଯେଉଁ ନବମୀ ଅବସରରେ, ଯେଉଁ ଦଶହରା ଅବସରରେ ମାଙ୍କର ଯେଉଁ ଉତ୍ସବ ହେଉଛି, ଆପଣ ଦୈନିକ ବୈତରଣୀ ନଦୀରୁ ଜଳ ଆଣନ୍ତି ଓ ମାଙ୍କର ସ୍ନାନ କରାଯାଏ, ତ କେମିତି କ'ଣ ସେ ପ୍ରକ୍ରିୟା ରହେ?
ପ୍ରକ୍ରିୟା ବର୍ତ୍ତମାନ ଆମର ଅମାବାସ୍ୟାରୁ ନବମୀ ପର୍ଯ୍ୟନ୍ତ ପାଣି ମାଙ୍କର ସ୍ନାନ ପାଇଁ ବୈତରଣୀ ପର୍ବତ ଯେଉଁ ଆମର ବୈତରଣୀ ଜଳ ଆସେ, ତା ଦେହରେ ଆମର ମହିଳା ଆଉ ପୁରୁଷମାନେ ମିଶିକି ଆମେ ବୈତରଣୀ ଜଳ ଆଣୁ ମାଙ୍କର ସ୍ନାନ ପାଇଁ।
ତ କେତେ ମାନେ ବ୍ରାହ୍ମଣ ଏଥିରେ ସାମିଲ ହୁଅନ୍ତି, ପୁରୁଷ ମହିଳା କେତେ?
ବର୍ତ୍ତମାନ ଆମର ସାତ ଯେଉଁ ରହିଲେ ଶାସନ, ସେଇ ବ୍ରାହ୍ମଣମାନେ ଆସନ୍ତି ପାଣି ନେଇକି ମା ଯେଉଁ ବୈତରଣୀ ଜଳରେ ମାଙ୍କୁ ସ୍ନାନ କରିବା ପାଇଁ। ଆଉ ତା ଦେହରେ ବର୍ତ୍ତମାନ ଆମର ଯେଉଁ ଅମାବାସ୍ୟାରୁ ଆଉ ନବମୀ ପର୍ଯ୍ୟନ୍ତ କ୍ରମଶଃ ବଢ଼ି ବଢ଼ି ଚାଲେ ଜଳ। ଜଳ ବଢ଼ିକି 200ରୁ 300 ଜଳ ମାଙ୍କର ସ୍ନାନ ପାଇଁ ଆସେ।
ନିଶ୍ଚିତ ଭାବରେ ଯେଉଁ ମାଙ୍କର ପ୍ରଥମେ ବୈତରଣୀ ନଦୀର ଜଳରେ ସ୍ନାନ କରାଯାଏ, ପରବର୍ତ୍ତୀ ସମୟରେ ମାଙ୍କର ଯେଉଁ ଯେତେବେଳେ ପହଡ଼ ଖୋଲିବ, ଏଇ ଯେଉଁ ଅପେକ୍ଷାରତ ଆପଣ ଦେଖୁଛନ୍ତି ଯେଉଁ ଶ୍ରଦ୍ଧାଳୁମାନେ, ଶହ ଶହ ଶ୍ରଦ୍ଧାଳୁ ବର୍ତ୍ତମାନ ଅପେକ୍ଷା କରି ରହିଛନ୍ତି, ସେମାନେ ମାଙ୍କର ମୁଖ ଦର୍ଶନ କରିବେ ଏବଂ ପାଦ ସ୍ପର୍ଶ କରିବେ। ଅନ୍ୟପଟେ ଯଦି କହିବା, ଆଜି ବର୍ତ୍ତମାନ ପଞ୍ଚମ ଦିନରେ ମାଙ୍କର ଯେଉଁ ମୁଖ ଦର୍ଶନର ଦିନ ପହଞ୍ଚିଛି, ନବମୀ ପର୍ଯ୍ୟନ୍ତ ଏହା ଚାଲିବ। ତେବେ ଆମେ ନିହାତି କହିପାରିବା, ଯେହେତୁ ବର୍ତ୍ତମାନ ସୁଦ୍ଧା ପହଡ଼ ଖୋଲିନି, ତେଣୁ ସମସ୍ତେ ଅପେକ୍ଷା କରି ରହିଛନ୍ତି କିପରି ଭାବରେ ପହଡ଼ ଖୋଲିବ ଏବଂ ସେମାନେ ମାଙ୍କର ଦର୍ଶନ କରିବେ। ତ ଆମ ସହିତ ଅଛନ୍ତି ମ୍ୟାଡ଼ାମ ଅଛନ୍ତି। ଆପଣ କେତେବେଳୁ ଆସିଲେଣି ମାଙ୍କର ଦର୍ଶନ କରିବାକୁ?
5ଟା ବେଳୁ ଆଜ୍ଞା ଆସିଲୁଣି, ଲାଇନରେ ରହିଛୁ, କେବେ ମାଙ୍କ ଦର୍ଶନ ହବ, କେତେବେଳେ ଦର୍ଶନ ସାରିକି ଯିବୁ। ଆଉ ଲାଇନରେ ରହିଛୁ 5ଟାରୁ ଆସିକି। ଆଉ ଡେଲି ତ ଆମେ ଆସିଛୁ ନା, ନବରାତ୍ର ଆରମ୍ଭଠୁ ଆମେ ଡେଲି ଆସିକି ମାଙ୍କ ପାଦ ଦର୍ଶନ କରି ଯାଉଛୁ। କାଲି ତ ଶୀଘ୍ର ଯାଇଥିଲୁ, ଆଜି ଲେଟ୍ ହେଉଛି, ଦେଖାଯାଉ କ'ଣ କେତେବେଳେ ଆମ ଦର୍ଶନ ମିଳୁଛି ମାଙ୍କର।
ତ କ'ଣ ପ୍ରତିବର୍ଷ ଆସନ୍ତି ନା ପ୍ରଥମ ଥର ପାଇଁ ଆସୁଛନ୍ତି?
ନା, ପ୍ରତିବର୍ଷ ଆମେ ଆସୁଛୁ, ପ୍ରତିବର୍ଷ ଆମେ ଆଜ୍ଞା ଆସୁଛୁ। ନବରାତ୍ର 9 ଦିନ ଯାକେ ମାଙ୍କ ପାଦ ଦର୍ଶନ କରିକି ଯାଉଛୁ।
ନିଶ୍ଚିତ ଭାବେ ଆମେ ଅନ୍ୟ ଭକ୍ତମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ଯେହେତୁ ଲମ୍ବା ଲାଇନ୍ ମଧ୍ୟ ଅଛି। ମ୍ୟାଡ଼ାମ, ଆପଣ କେତେବେଳୁ ଆସିଲେଣି ଆଉ କ'ଣ ମାନେ ଭଗବାନଙ୍କୁ ଡାକିବା?
ନା, ଆସିକି ଯୋଉ ଆସିଲୁଣି 5ଟା 5:30 ଆସିକି ଏଇଠି ବହୁତ ଆସିକି ଅପେକ୍ଷା କଲୁଣୁ, କରିବୁ ଦର୍ଶନ କରି ଭାରି ଇଚ୍ଛା ଆମର।
ପହଡ଼ ଖୋଲି
ନା ଖୋଲିନି, କେତେ ସମୟ ପାଇଁ ଠିଆ, ଆମକୁ ବହୁତ କଷ୍ଟ ଲାଗେ। ଠାକୁର ଆସିବେ ବହୁତ ଖୁସି ଲାଗୁଛି ପୁରା ଆସିକି ଏତିକି।
ଆପଣ ଦେଖୁଛନ୍ତି ଯେଉଁ ଶ୍ରଦ୍ଧାଳୁମାନେ ଅଛନ୍ତି, ଆପଣ ଲମ୍ବା ଲାଇନ୍ ଲାଗିଛି, ପାଖାପାଖି ଯଦି କହିବା 1000ରୁ ଉର୍ଦ୍ଧ୍ୱ ବର୍ତ୍ତମାନ ମହିଳା ଭକ୍ତ ବର୍ତ୍ତମାନ ଅପେକ୍ଷା କରିଛନ୍ତି ମାଙ୍କର ଦର୍ଶନ କରିବା ପାଇଁ। କିନ୍ତୁ ବର୍ତ୍ତମାନ ଯେହେତୁ ପହଡ଼ ଖୋଲିନି ତେଣୁ ବିଳମ୍ବ ହେଉଛି, ତେଣୁ ଲୋକ ସଂଖ୍ୟା ଯେହେତୁ ବଢ଼ୁଛି, ଦର୍ଶକ ଶ୍ରଦ୍ଧାଳୁଙ୍କ ସଂଖ୍ୟା ବଢ଼ୁଛି, ତେଣୁ ପହଡ଼ ଖୋଲି ନଥିବାରୁ ଏକ ଲମ୍ବା ଲାଇନ୍ ସୃଷ୍ଟି ହେଇଛି। ଆମ ସହିତ ମନ୍ଦିରର ଜଣେ ସେବାୟତ ଅଛନ୍ତି। ଦେଖିବେ ନନା, ଆଜି ମାଙ୍କର ଷଷ୍ଠୀ, ଆଜି ଷଷ୍ଠୀ ହେଉଛି, ଆପଣ କେମିତି କ'ଣ ବ୍ୟବସ୍ଥା ରହିଛି?
ଆଜି ଆମର କାଲି ପଞ୍ଚମୀ ଗଲା, ଆଜି ଷଷ୍ଠୀ। ଷଷ୍ଠୀ ସକାଳୁ ମା ସ୍ନାନ ପରେ ଠାକୁରାଣୀ ବଡ଼ସିଂହାର ବେଶ, ବଡ଼ସିଂହାର ବେଶ ପରେ ତାପରେ ଆମର ଆଳତି ମାନେ ନୀତି ହେବ, ନୀତି ପରେ ଆଳତି ହେବ, ଆଳତି ପରେ ଆମର ହୋମ ଆରମ୍ଭ ହେବ, ଯଜ୍ଞ ଆରମ୍ଭ ହେବ। ଯଜ୍ଞ ଆରମ୍ଭ ପରେ ତାପରେ ପୂଜା, ଏ ରଥ ପୂଜା ହେବ। ରଥ ପୂଜା ସରିଲା ପରେ ମା ଟିକେ ବିଶ୍ରାମ ନେବେ। ତାପରେ ସକାଳ 5:30ରେ ମାଙ୍କର ପହଡ଼ ଖୋଲିବ। ପହଡ଼
ଭିଡ଼ ଦେଖୁଛନ୍ତି, ଏପର୍ଯ୍ୟନ୍ତ ପହଡ଼ ଖୋଲିନି।
ପହଡ଼ ଖୋଲିନି କ'ଣ, କାଲି ପଞ୍ଚମୀ ଗଲା ତ ଆମର ପଞ୍ଚମୀ ମା ଗାଧେଇଲେ, କାଲି ମହାସ୍ନାନ ହେଲା। ମହାସ୍ନାନ ପରେ ମାଙ୍କର ନୀତି ହେଲା। ନୀତି ହେଲା ପରେ ଯଜ୍ଞ ହେଲା। ଯଜ୍ଞ ହେଲା ପରେ ମାଙ୍କର କାମ ସରୁ ସରୁ ହେଇଗଲା ରାତି 4ଟା, ମାନେ ଭୋର 4ଟା ହେଇଗଲା। ସେଇଥିପାଇଁ ଏତେ ଟିକେ ବିଳମ୍ବ ଅଛି।
ନିଶ୍ଚିତ ଭାବରେ ମୁକେଶ, ଆପଣ ଦେଖୁଥିଲେ ଯେହେତୁ ମାଙ୍କର ଯେଉଁ ସ୍ନାନ ନୀତି ରହିଛି ତାହା ଯେହେତୁ ବିଳମ୍ବ ପ୍ରକ୍ରିୟାରେ ଚାଲିଛି, ତେଣୁ ବର୍ତ୍ତମାନ ସୁଦ୍ଧା ମାଙ୍କର ଯେଉଁ ପହଡ଼ ଖୋଲି ପାରିନାହିଁ। ସେଥିପାଇଁ ହଜାର ହଜାର ଯେଉଁ ଶ୍ରଦ୍ଧାଳୁମାନେ ରହିଛନ୍ତି ମାଙ୍କର ପାଦ ଦର୍ଶନ ଏବଂ ମୁଖ ଦର୍ଶନ କରିବା ପାଇଁ ସେ ବର୍ତ୍ତମାନ ଅପେକ୍ଷାରତ ଅଛନ୍ତି। ମୁକେଶ।
ଓକେ, ବହୁତ ବହୁତ ଧନ୍ୟବାଦ ଅନିଲ ଆପଣଙ୍କର ସମସ୍ତ ସୂଚନା ପାଇଁ। ଯାଜପୁର ମା ବିରଜାଙ୍କ ପୀଠରୁ ଆମ ପ୍ରତିନିଧି ଆପଣଙ୍କୁ ଦୃଶ୍ୟ ଦେଖାଉଥିଲେ ଆଜି ମାଙ୍କର ଷଷ୍ଠୀ ପୂଜା।